ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ଝାରସୁଗୁଡ଼ାର ଯୁବ ସମାବେଶରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 60,000 କୋଟି ପ୍ରକଳ୍ପ କଲେ ଶିଳାନ୍ୟାସ। ସାରା ଦେଶରେ 4G ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଆଜିଠୁ ଆରମ୍ଭ ହେଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ରାଜ୍ୟର 193ଟି କେନ୍ଦ୍ରରେ ପରୀକ୍ଷା ଆରମ୍ଭ। ତ୍ରୁଟି ଶୂନ୍ୟ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆନ୍ଧ୍ର ଓଡ଼ିଶା ଉପକୂଳ ଆଡ଼କୁ ବଢ଼ୁଛି ଅବପାତ। ଗତ 6 ଘଣ୍ଟା ହେବ 10 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆନ୍ଧ୍ରା ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଲଗାଣ ବର୍ଷା ପ୍ରଭାବରେ କଳାହାଣ୍ଡି ଭବାନୀପାଟଣା ରେତ ନଦୀରେ ଭାଙ୍ଗିଲା ବନ୍ଧ। ଶହ ଶହ ଚାଷ ଜମିରେ ମାଡ଼ିଗଲା ପାଣି। ସେପଟେ ବଲାଙ୍ଗୀର ପାଟଣାଗଡ଼ରେ ଜଳବନ୍ଦୀ ଘେରରେ ଲୋକେ। ବଢ଼ୁଛି ମହାନଦୀ ଜଳସ୍ତର। ଜଗତସିଂହପୁର ଜିଲ୍ଲାର କିଛି ଅଞ୍ଚଳରେ ପାଣି। ତିତଲ ଆଦିବାସୀ ସାହିରେ 30ରୁ ଅଧିକ ପରିବାର ଜଳବନ୍ଦୀ। ଚାଲିଛି ମାଙ୍କ ନବରାତ୍ର ପୂଜା। କାତ୍ୟାୟନୀ ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ବିଭିନ୍ନ ଦେବୀପୀଠରେ ଚାଲିଛି ମାଙ୍କ ପୂଜା। ମାଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜାତିସଂଘରେ ପୁଣି ପାକିସ୍ତାନର ପୋଲ୍ ଖୋଲିଲା ଭାରତ। ଆତଙ୍କବାଦୀଙ୍କୁ ପୋଷୁଛି ଶେହବାଜ ସରକାର। ପହଲଗାମ ଆତଙ୍କୀ ହାମଲାରେ ରହିଛି ପାକିସ୍ତାନର ହାତ। ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଫଳରେ ଅଶାନ୍ତ ସମୁଦ୍ର। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା, ସମୁଦ୍ରକୁ ଯିବାକୁ ମନା। ହଲିଉଡର ଲୋକପ୍ରିୟ ସିଙ୍ଗର ରିହାନା ହେଲେ ତୃତୀୟ ସନ୍ତାନର ମା। ସୋସିଆଲ ମିଡିଆରେ ସେୟାର କଲେ ଫଟୋ। ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ପରିସରରେ ଚିତ୍ରକଳା କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଚିତ୍ରକଳା କର୍ମଶାଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ବୃତ୍ତିଗତ ଚିତ୍ରକାରଙ୍କ ଅଂଶଗ୍ରହଣ ରହିଛି। 5 ଦିନ ହେବ ଆନ୍ଦୋଳନରେ କଣ୍ଟାମାଳ ବ୍ଲକ ଅନ୍ତର୍ଗତ 24 ଗୋଟି ପଞ୍ଚାୟତର କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ କର୍ମଚାରୀ। 7 ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏନେଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 7 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।